ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ମାଛ ବେସର। ପ୍ରଥମେ ମୁଁ ମାଛ ନେଲି, ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ ଟିକିଏ ପକେଇକିରି ମୁଁ ସେଇଟାକୁ ଭଲରେ ଘାଣ୍ଟିଲି। ସେଇଟା ମୁଁ 10 ମିନିଟ୍ ପାଇଁ ରେଷ୍ଟ ନେଲି। ସେଥିରେ ମୁଁ ତେଲ ଗରମ, ସେଥି ଭିତରେ ମୁଁ ତେଲ ଗରମ କରିକିରି ଟିକେ ନାକୁ ରଖିଥିଲି। ମାଛ ଗୋଟେ ଗୋଟେ ପକେଇକିରି ଭାଜିଦେଲି। ତାପରେ ମୁଁ ମାଛଟାକୁ ଟିକେ ରୋଷ୍ଟ କରିବାକୁ ଓଲଟିଲି। ଓଲଟା ଓଲଟି କରିକିରି 5-10 ମିନିଟ୍ ସ୍ଲୋରେ କରିକିରି ମୋର ମାଛ ଭଜା ହେଇଗଲା। ରୋଷ୍ଟ କରିକିରି ମୁଁ ଏଥିରେ ମାଛ ଭାଜିଲି। ଆଉ ଗୋଟେ ତାଟିଆରେ ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ ମୁଁ ନେଇକିରି ସେଇଟା 5 ମିନିଟ୍ ପାଇଁ ମୁଁ ବତୁରି ଦେଇଥିଲି। ସେ ମାଛ ଭାଜିଲା ଭିତରେ ସେଇଟା 5-10 ମିନିଟ୍ ହେଲା ପରେ ମୁଁ ସେ ବଟାଟାକୁ, ସୋରିଷଟାକୁ ବାଟିଲି। ସେଥିରେ ମୁଁ ଫୁଟଣ ଦେଇକିରି ମେର୍ସିଙ୍ଗା ପତ୍ର ଆଉ କିଛି ଲଙ୍କା ଆଉ ସୋରିଷ, ଜିରା ସବୁ ଭୂଷଣ ପତ୍ର ଦେଇକିରି ମୁଁ ଏଟା ସବୁ ଫୁଟେଇକିରି ତାପରେ ବେସରଟାକୁ ପକେଇକିରି ମୁଁ ସେଇଟାକୁ ଭଲରେ କଷିଲି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକିଏ ପକେଇକିରି ମୁଁ ସେଇଟାକୁ ଭଲରେ କଷିଲି। ବେଶୀ କଷନ୍ତୁ ନାହିଁ, ସେଇଟା ସୋରିଷଟା ପକେଇଛନ୍ତି, ସେଥିପାଇଁ ଆମର ପିତା ହେଇଯିବ। ଟିକିଏ ମୁଁ କଷିଲା ପରେ ସେଥିରେ ପାଣି ଟିକିଏ ଦେଇକିରି ମୁଁ ସେଇଟାକୁ ଫୁଟିବାକୁ ଦେଲି। ମୁଁ ବେସରଟା ଏଟା ଟମାଟୋ ହେଲେ ମୁଁ ବାଟିକିରି ପକେଇ ଦେଇଥିଲି। ତାପରେ ମୁଁ ଆମ୍ବୁଲଟା ଛାଡ଼ିଥିଲି। ତାପରେ ମୁଁ ସେ ବେସରଟା ଫୁଟିଲା ପରେ ଗୋଟେ ଗୋଟେ ମାଛ ପକେଇକିରି ମୁଁ ସେଇଟାକୁ ଫୁଟିବାକୁ ଦେଲି। 10 ମିନିଟ୍ ପାଇଁ ଫୁଟିବାକୁ ଦେଲି। ମୋର ମାଛ ବେସର ପ୍ରସ୍ତୁତ ହେଇଗଲା। କିଛି ଧନିଆ ପତ୍ର ଦେଇକିରି ମୁଁ ସର୍ଭ କଲି। ମାଛ ବେସର ପ୍ରସ୍ତୁତ ହେଇଗଲା। ସେଥିରେ ମୁଁ ଟିକେ ଧନିଆ ପତ୍ର ପକେଇଥିଲି। ଆପଣ ଧନିଆ ପତ୍ର ନଥିଲେ ବି କସ୍ତୁରୀ ମେଥି ପକେଇ ପାରିବେ। ମୋର ପ୍ରଥମ ଥର ଦେଖୁଛନ୍ତି ବୋଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗିଲା। ଆପଣ ଘରେ ମଧ୍ୟ ଟ୍ରାଏ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।